ବୁଢାର ବଦଲା ଚଳଚ୍ଚିତ୍ରର ପୋଷ୍ଟର ରିଲିଜ୍ ଓ ମୁକ୍ତିଲାଭ ତାରିଖ ଘୋଷଣା ପ୍ରେସ୍ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। 1955ରୁ 1959 ମଧ୍ୟରେ ଭାରତର ଖ୍ୟାତନାମା ଚଳଚ୍ଚିତ୍ର ନିର୍ଦ୍ଦେଶକ ସତ୍ୟଜିତ ରାୟ ପ୍ରଥମ ଟ୍ରାୟୋଲୋଜି ସିନେମା ନିର୍ମାଣ କରିଥିଲେ। ତେବେ ଗର୍ବର କଥା ଯେ ଏହି ଲମ୍ବା ସମୟ ଅବଧି ମଧ୍ୟରେ ଦେଶର ଦ୍ୱିତୀୟ ଟ୍ରାୟୋଲୋଜି ସିନେମା ଆମ ଓଡ଼ିଶାରେ ତିଆରି ହୋଇଛି ଓ ତାହା ହେଉଛି ଏକ ନିଆରା ଆଉ ହୃଦୟସ୍ପର୍ଶୀ ସିନେମା ଶଳା ବୁଢାର ବଦଲା। ବହୁ ପୁରସ୍କାର ବିଜେତା ଓ ଲୁପ୍ତପ୍ରାୟ ସଂସ୍କୃତି ଓ ଲୋକ ସଂସ୍କୃତିକୁ ନେଇ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ସବ୍ୟସାଚୀ ମହାପାତ୍ରଙ୍କ ନିର୍ମିତ ଆଦିମ ବିଚାର ଓ ଶଳା ବୁଢ଼ା ପରେ ଏହି ସିନେମା ହେଉଛି ଟ୍ରାୟୋଲୋଜିର ତୃତୀୟ ଅଧ୍ୟାୟ। ପ୍ରଥମ ଥର ପାଇଁ ପିତା ଓ ପୁତ୍ର ମାନେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଓ ପ୍ରଯୋଜକ କୁମାର ଦେବ ମହାପାତ୍ର ଏକାଥରକେ ଏହି ଫିଲ୍ମ ପାଇଁ ଜାତୀୟ ପୁରସ୍କାର ପାଇଥିଲେ। ସବୁଠାରୁ ବଡ଼ କଥା, ଏହି ଟ୍ରାୟୋଲୋଜିର ସଙ୍ଗୀତ ଜାତୀୟ ପୁରସ୍କାର ପାଇଥିଲା। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପଙ୍କଜ ଜାଲ।
ମୂଳ କଥା ହେଉଛି ମୁଁ ସବୁବେଳେ ଚେଷ୍ଟା କରେ ଯେ ମାଟିର ଗୀତ, ମାଟିର ବାସ୍ନା, ମାଟିର ସଂସ୍କୃତିକୁ ନେଇକରି ଯେଉଁ ମାନେ କମ୍ପୋଜିସନ୍ ରହେ, ଯାହାକୁ ମୁଁ ଚେଷ୍ଟା କରେ ସେଇ ବାସ୍ନା ହିଁ ଦିଶୁ ଗୋଟେ ଫିଲ୍ମରେ। ଆଉ ମୋତେ ମାନେ ମୁଁ ବହୁତ ଧନ୍ୟବାଦ ଦେବି, ସେଇଭଳିଆ ଗୋଟେ ଫିଲ୍ମ ମୋତେ ସବ୍ୟସାଚୀ ମହାପାତ୍ର ଦେଇଛନ୍ତି। ସବୁ ପ୍ରକାର ଗୀତ ଅଛି ଏଥିରେ, ଆପଣମାନେ ନିହାତି ଭାବରେ ଭିତରକୁ ଗଲେ ସବୁ ଜାଣିପାରିବେ। ଦେଖିଲେ, ଫିଲ୍ମକୁ ଦେଖିଲା ପରେ ଗୀତର ଭେରାଇଟି ଦେଖିପାରିବେ। ଡ୍ୟାନ୍ସ ନମ୍ବର ଅଛି ଏବଂ ମାନେ ସାଇଡ଼୍ ନମ୍ବର ଅଛି, ପ୍ଲସ୍ ବହୁତ ପ୍ରକାର ଗୀତ ଅଛି। ନିହାତି ଭାବରେ ଆପଣମାନେ ଉପଲବ୍ଧି କରିପାରିବେ।
ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି କି ମାନେ ଡେବ୍ୟୁ କରିଛି ଏ ଫିଲ୍ମରେ। 26ରେ ସବୁ ସିନେମା ହଲ୍ରେ, ଆମର ଓଡ଼ିଶା ସାରା ସବୁ ହଲ୍ରେ ଲାଗିବ। ଭାବୁଛି ସମସ୍ତେ ଆମକୁ ଭଲ ପାଇବା ଦେବେ ଆଉ ଆମେ କେତେ ଆକ୍ଟିଂ ଫୁଟେଇ ପାରୁଛୁ ସେଇଟା ଆପଣମାନେ ହିଁ ସାର୍ଟିଫିକେଟ୍ ଦେବେ ବୋଲି ମୁଁ ଭାବୁଛି।
ଏଇଟା ମୋର ଡେବ୍ୟୁ ମୁଭି ଆଉ ମୁଁ ବହୁତ ଧନ୍ୟବାଦ ଅର୍ପଣ କରିବି ଡକ୍ଟର ସବ୍ୟସାଚୀ ମହାପାତ୍ର, କୁମାର ଶ୍ରୀଦେବ ମହାପାତ୍ର ଆଉ ଗୋପାଳ ପ୍ରଧାନଙ୍କୁ, ଯିଏକି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ। ଆଉ ଡେବ୍ୟୁ ମୁଭି ନିଜ ରିଜନାଲ୍ ଲାଙ୍ଗୁଏଜରେ ଫାର୍ଷ୍ଟ ସକ୍ସେସ୍ ହେଇଛି, ତାପରେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ନ୍ୟାସନାଲ୍ ଆୱାର୍ଡ଼ ପରେ ଏବେ ଅଲ୍ ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି।
ଯଦି ପ୍ରେସ୍ କନଫରେନ୍ସ ଆଡ୍ରେସ୍ କରିବା ପାଇଁ।
ବହୁଚର୍ଚ୍ଚିତ ଏକ ମ୍ୟୁଜିକାଲ ଥ୍ରିଲର ଶଳା ବୁଢ଼ାର ବଦଲା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି ଆସନ୍ତା ମେ 26ରେ। ପ୍ରଥମରୁ ଜବରଦସ୍ତ ରେସ୍ପନ୍ସ ପାଇଥିବା ଶଳା ବୁଢ଼ାର ବଦଲା ଦୁବାଇ ଏକ୍ସପୋ 2020ରେ ୱାର୍ଲଡ ପ୍ରିମିୟର ହୋଇଥିଲା। ଶଳା ବୁଢ଼ାର ବଦଲା ହେଉଛି ଏକ ଜଟିଳ ମାନବ ଭାବନା ସମ୍ପର୍କରେ ଚିତ୍ର, ଯେଉଁଥିରେ ଅଛି କମେଡି ଏବଂ ସସ୍ପେନ୍ସ। ପୂର୍ବରୁ 15ଟି ଭାରତୀୟ ଭାଷାରେ ଶ୍ରୀ ଜଗନ୍ନାଥ ନାମକ ଚଳଚ୍ଚିତ୍ର ନିର୍ମାଣ କରି ଏକ ଅନନ୍ୟ ରେକର୍ଡ କରିଥିବା ସବ୍ୟସାଚୀ ମହାପାତ୍ରଙ୍କ ବାପା ସ୍ୱର୍ଗତ କପିଳେଶ୍ୱର ମହାପାତ୍ର ଏହି ଚଳଚ୍ଚିତ୍ରର କାହାଣୀ ଲେଖିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ସବ୍ୟସାଚୀ ମହାପାତ୍ର।
ଶଳା ବୁଢ଼ା ପ୍ରଥମେ ବର୍ତ୍ତମାନ ତ ଓଡ଼ିଆରେ ରିଲିଜ୍ ହେଉଛି ଏଇଟା, ଏବଂ ସେମିତି କିଛି ପ୍ଲାନ୍ ନାହିଁ, କାରଣ ଏ ତ ବାହାରକୁ ଫେଷ୍ଟିଭାଲମାନଙ୍କୁ ଯାଉଛି ଇଂଲିଶ ସବ୍ ଟାଇଟେଲ୍ ହେଇକରି। ତେଣୁ ବର୍ତ୍ତମାନ ଲାଙ୍ଗୁଏଜ୍ ଡବ୍ କରିବାର କୌଣସି ପ୍ଲାନ୍ ନାହିଁ। ତ ଦ୍ୱିତୀୟ ଫିଲ୍ମ, ନେକ୍ସଟ ଫିଲ୍ମ ଯେଉଁଟା ପ୍ଲାନ୍ କରିଛି, ସେଇଟା ସେଇଭଳିଆ ଗୋଟେ ପ୍ଲାନ୍ ଚାଲିଛି।
ଚଷମା ଭିତରୁ ତ ଝିଅମାନଙ୍କୁ ଆଖି ମାରୁଛି, ବାଡ଼ିଟାକୁ ଦେଖ।
ଏ ଟୋକା ଝିଅଟା ଦେଖି ଧୂଆଁ।